ଲୋକସଭାରେ ଆଉ କିଛି ସମୟ ପରେ ଭୋଟିଂ। ସଂସଦରେ ଆଲୋଚନା ଚାଲିଥିବା ତିନୋଟି ବିଲ୍ ଉପରେ ଶାହାଙ୍କ ବିବୃତ୍ତି। କହିଲେ, ସଂରକ୍ଷଣକୁ ବିରୋଧ ଅର୍ଥ ମହିଳାଙ୍କ ହକ୍କୁ ବିରୋଧ। ସଂରକ୍ଷଣ ସହ 2029 ନିର୍ବାଚନ କରିବା ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ। ସୁଶାସନ ପାଇଁ ଡିଲିମିଟେସନ ଅତି ଜରୁରୀ। ସୀମା ପୁନଃ ନିର୍ଦ୍ଧାରଣ ହେଲେ ନିଶ୍ଚିତ ବଢ଼ିବ ଓଡ଼ିଶାର ପ୍ରତିନିଧିତ୍ୱ। 131ତମ ସମ୍ବିଧାନ ସଂଶୋଧନ ବିଲ୍କୁ ନେଇ ସ୍ପଷ୍ଟ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରଖିଲେ ନବୀନ ପଟ୍ଟନାୟକଙ୍କ ଚିଠିର ଜବାବ। କହିଲେ, ମିଥ୍ୟା ଓ ବିଭ୍ରାନ୍ତିକର ତଥ୍ୟ ଦେଇ ରାଜ୍ୟବାସୀଙ୍କୁ ଭୟଭୀତ କରିବା ଅନୁଚିତ। ମୋଦିଙ୍କ ଶାସନରେ ଓଡ଼ିଶାକୁ ସବୁବେଳେ ମିଳୁଛି ଅଗ୍ରାଧିକାର। ଇରାନର ବଡ଼ ଘୋଷଣା, ଖୋଲିଲା ହରମୁଜ ପ୍ରଣାଳୀ। ଟ୍ରମ୍ପଙ୍କ ବଡ଼ ବୟାନ, ଇରାନ ସହ ଚୁକ୍ତି ପାଇଁ ଆମେରିକା ପ୍ରସ୍ତୁତ। ଆସନ୍ତା ସପ୍ତାହରେ ଇସଲାମାବାଦରେ ହୋଇପାରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ବୈଠକ। ବୁଝାମଣାରେ ଖୋଦ୍ ଟ୍ରମ୍ପ ସାମିଲ ହେବା ନେଇ ଦେଲେ ସଂକେତ। ଏପଟେ ଇସ୍ରାଏଲ ଲେବାନନ ମଧ୍ୟରେ 10 ଦିନିଆ ଅସ୍ତ୍ରବିରତିକୁ ସ୍ୱାଗତ କଲା ଭାରତ। ବିଜୁ ଶ୍ରାଦ୍ଧ ଦିବସରେ ବିଜେଡି ବନାମ ବିଜୁ ଲିଗାସି। ବିଜୁ ଲିଗାସି ନେତାଙ୍କୁ ବିଶ୍ୱାସଘାତକ କହି ଟାର୍ଗେଟ କଲେ ନବୀନ। ଦିଲ୍ଲୀପ କହିଲେ, ବିଜୁଙ୍କୁ ଦେଖିନଥିବା ନେତା ଆମକୁ ବୁଝାଉଛନ୍ତି ବିଜୁ କଥା। ଟ୍ରଷ୍ଟ କଥା ଉଠାଇ ନବୀନ ପାଣ୍ଡିଆନଙ୍କୁ ବିଜୟଙ୍କ ବାଣ। ବଜାରରୁ ଫଳ କିଣି ଖାଉଥିଲେ ରୁହନ୍ତୁ ସତର୍କ। ସତେଜ ଫଳ ନାଁରେ ବିଷ ଦେଉଛନ୍ତି ବ୍ୟବସାୟୀ। ପଚାଇବା ପାଇଁ କ୍ୟାଲସିୟମ କାର୍ବାଇଡ୍ ବ୍ୟବହାର କଲେ ହେବ ଜେଲ୍ ଓ ଜରିମାନା। ବିଷାକ୍ତ କେମିକାଲ ମିଶ୍ରଣ ନେଇ ସବୁ ରାଜ୍ୟକୁ ଭାରତୀୟ ଖାଦ୍ୟ ସୁରକ୍ଷା ପ୍ରାଧିକରଣ ଚିଠି। ଏଣିକି ଦୋକାନ ଓ ଗୋଦାମରେ ହେବ ଚଢ଼ାଉ। ବଢ଼ିଲା ରାହୁଲ ଗାନ୍ଧୀଙ୍କ ଅଡୁଆ। ଦ୍ୱୈତ ନାଗରିକତା ପ୍ରସଙ୍ଗରେ ୟୁପି ରାୟବରେଲି ଥାନାରେ ମାମଲା ରୁଜୁ ପାଇଁ ଆଲାହାବାଦ ହାଇକୋର୍ଟଙ୍କ ନିର୍ଦ୍ଦେଶ। ୟୁପି ସରକାର ବା ସିବିଆଇ ଭଳି ସଂସ୍ଥା ଦ୍ୱାରା ବ୍ରିଟିଶ ନାଗରିକତା ଥିବା ଅଭିଯୋଗର ତଦନ୍ତ ପାଇଁ ବିକଳ୍ପ ଦେଲେ ଅଦାଲତ। ପ୍ରମାଣିତ ହେଲେ ସାଂସଦ ପଦ ଏବଂ ନିର୍ବାଚନ ଲଢ଼ିବା ଯୋଗ୍ୟତା ଉପରେ ସୃଷ୍ଟି ହୋଇପାରେ ସଙ୍କଟ। ଏବଂ ତାତିରୁ ମିଳିବ ତ୍ରାହି। ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଜାରି। ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ ଆଦି ଜିଲ୍ଲାରେ ପଡ଼ିପାରେ କାଳବୈଶାଖୀ ପ୍ରଭାବ। ଗତ 24 ଘଣ୍ଟାରେ ଟିଟିଲାଗଡ଼ରେ ସର୍ବାଧିକ 40.7 ଡିଗ୍ରୀ ରେକର୍ଡ। 14 ଜିଲ୍ଲାରେ 40ଠୁ ଅଧିକ ପାରଦ।